ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଫାଶୀର ନିକଟତର ହେଉଛନ୍ତି ନିର୍ଭୟା ଦୋଷୀ। ଆଜି ଦୁଇ ଦୋଷୀ ବିନୟ ଏବଂ ମୁକେଶଙ୍କର କ୍ୟୁରେଟିଭ ପିଟିସନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ସେମାନଙ୍କ ପାଖରେ ମାତ୍ର ଗୋଟିଏ ବିକଳ୍ପ, ତାହା ହେଲା ରାଜକ୍ଷମା। ରାଷ୍ଟ୍ରପତିଙ୍କ ନିକଟରୁ ରାଜକ୍ଷମା ଆବେଦନ ଖାରଜ ହେଲେ ଫାଶୀ ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 22ରେ ମୃତ୍ୟୁଦଣ୍ଡ ପାଇଁ ପୂର୍ବରୁ ତାରିଖ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ କୋର୍ଟ। କ୍ୟୁରେଟିଭ ପିଟିସନ ଖାରଜକୁ ନେଇ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ବାପା ମା।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୁଇ ଦୋଷୀଙ୍କ କ୍ୟୁରେଟିଭ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଫାଶୀ ଦଣ୍ଡାଦେଶ ପାଇଥିବା ଦୋଷୀ ବିନୟ ଶର୍ମା ଓ ମୁକେଶ ସିଂଙ୍କ କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି। କ୍ୟୁରେଟିଭ ପିଟିସନ ଖାରଜ ହେଲା ପରେ ଫାଶୀର ନିକଟତର ହୋଇଛନ୍ତି ଦୋଷୀ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ବିନୟ ଓ ମୁକେଶଙ୍କ ପିଟିସନର ଶୁଣାଣି କରିଥିଲେ। ହେଲେ ସେମାନଙ୍କର ପିଟିସନର କୌଣସି ମେରିଟ୍ ନଥିବା ଦର୍ଶାଇ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ।
मैं तो कहना चाहूँगा कि हम तो चाहते हैं कि जहाँ इनकी फांसी हो हम वहाँ खड़े रहें, इसलिए कि हमने अपनी बेटी को एक एक सांस को टूटते हुए देखा है, तो इन दरिंदों के सांसों को भी टूटते हुए अपने आंखों से देखूं, ये हमारी ख्वाहिश है।
आज मेरे लिए बहुत बड़ा दिन है क्योंकि हमने 7 साल से मैं संघर्ष कर रही हूँ, आज के डेट तक कर रही हूँ, तो ये मेरे लिए बहुत बड़ा दिन है। लेकिन सबसे बड़ा दिन 22 तारीख को होगा जब वो चारों फांसी पे लटकेंगे।
ଗତ ସପ୍ତାହରେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ନିର୍ଭୟା ମାମଲାରେ ସବୁ 4 ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିବା ସହ ଏହି ମାସ 22 ତାରିଖରେ ସେମାନଙ୍କୁ ଫାଶୀ ଦେବା ପାଇଁ ତାରିଖ ସ୍ଥିର କରିଥିଲେ। ଏଥିସହିତ ସବୁ ଦୋଷୀଙ୍କୁ ସମସ୍ତ ଆଇନଗତ ବିକଳ୍ପର ସହାୟତା ନେବାକୁ 14 ଦିନ ସମୟ ଦେଇଥିଲେ କୋର୍ଟ। ଡେଥ୍ ୱାରେଣ୍ଟ ଜାରି ହେଲା ପରେ ଫାଶୀରୁ ବର୍ତ୍ତିବା ପାଇଁ ଶେଷ ଆଇନଗତ ଉଦ୍ୟମ ସ୍ୱରୂପ ବିନୟ ମୁକେଶ କ୍ୟୁରେଟିଭ ପିଟିସନ ଦାଖଲ କରିଥିଲେ।
अभी हमने विनय शर्मा के जो जिसकी डिसमिस हुई है क्यूरेटिव पिटीशन, हमने उसके लिए जेल से डॉक्यूमेंट मांगे हैं। हमने 8 तारीख को भी जेल में यहाँ पटियाला हाउस कोर्ट में एप्लीकेशन देके कोर्ट मांगे। मैं 10 तारीख को तिहाड़ जेल की दोनों जेलों में मिला, वहाँ हमने डॉक्यूमेंट मांगे, अभी नहीं दिया। और 13 तारीख को पटियाला हाउस की स्पेशल कोर्ट में हमने एप्लीकेशन लगा के विनय शर्मा, पवन कुमार, अक्षय के डॉक्यूमेंट मांगे हैं।
हमें बहुत खुशी हो रही है कि यहाँ पर भी सुप्रीम कोर्ट ने जो उनका डिले टैक्टिक जो यूज कर रहे थे वो डिले टैक्टिक पर बैन लगा एक तरीके से फेल होते जा रहे हैं वन बाई वन। ये बहुत जरूरी था और हम उम्मीद करते हैं कि 22 को ही इनको हैंग किया जाएगा, फांसी होगी और हमारी बहन को न्याय मिलेगा, जिसके लिए पूरा देश इंतजार कर रहा है।
ନିଜର କ୍ୟୁରେଟିଭ ପିଟିସନରେ ମଡେଲ ଜେସିକା ଲାଲ ହତ୍ୟା ମାମଲାର ଉଦାହରଣ ଦେଇଥିଲା ବିନୟ। ଜେସିକା ଲାଲଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲେ ମଧ୍ୟ ଦୋଷୀ ସିଦ୍ଧାର୍ଥ ବଶିଷ୍ଠ ଓ ମନୁ ଶର୍ମାଙ୍କୁ ଫାଶୀ ପରିବର୍ତ୍ତେ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା ବୋଲି ବିନୟ କହିବା ସହ ତାଙ୍କ ଭଳି ଗରିବଙ୍କ କ୍ଷେତ୍ରରେ ଭେଦଭାବ ନୀତି ଗ୍ରହଣ କରାଯାଉଛି ବୋଲି ଦର୍ଶାଇଥିଲା। ଆବେଦନକାରୀର ସାମାଜିକ ଆର୍ଥିକ ପରିସ୍ଥିତି, ଅସୁସ୍ଥ ବାପା ମାଙ୍କ ସମେତ ଜେଲରେ ଭଲ ବ୍ୟବହାର ଭଳି ବିଷୟକୁ ଉପେକ୍ଷା କରାଯାଇଛି ବୋଲି ପିଟିସନରେ ଉଲ୍ଲେଖ କରିଥିଲା ବିନୟ। ନିର୍ଭୟା ମାମଲାରେ ଫାଶୀ ଦଣ୍ଡାଦେଶ ପାଇଥିବା 4 ଦୋଷୀଙ୍କ ମଧ୍ୟରୁ ପବନ ଓ ଅକ୍ଷୟ କ୍ୟୁରେଟିଭ ପିଟିସନ ଦାଖଲ କରିନାହାନ୍ତି। କ୍ୟୁରେଟିଭ ପିଟିସନ ଖାରଜ ହେଲେ ଦୋଷୀଙ୍କ ନିକଟରେ ଆଉ କେବଳ ଗୋଟିଏ ରାସ୍ତା ହିଁ ରହିବ, ତାହା ହେଲା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ। ରାଷ୍ଟ୍ରପତି ସମ୍ବିଧାନର ଅନୁଚ୍ଛେଦ 72 ଅନୁସାରେ ରାଜକ୍ଷମା ଆବେଦନର ବିଚାର କରନ୍ତି। ରାଷ୍ଟ୍ରପତି ଗୃହ ମନ୍ତ୍ରାଳୟରୁ ରିପୋର୍ଟ ମାଗନ୍ତି। ମନ୍ତ୍ରାଳୟ ନିଜର ସୁପାରିଶ ପଠାଇଲା ପରେ ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ନିଅନ୍ତି। ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କଲେ ହିଁ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହୁଏ। ନିର୍ଭୟା ମାମଲାର ସବୁ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲରେ ପ୍ରସ୍ତୁତି ଚାଲିଛି। ଏଥିପାଇଁ ବକ୍ସର ଜେଲରୁ ଫାଶୀ ଦଉଡ଼ି ଆସି ସାରିଛି। ଉତ୍ତରପ୍ରଦେଶର ଜହ୍ଲାଦ 4 ଦୋଷୀଙ୍କୁ ଫାଶୀ ଦେବେ। Bureau report, ନ୍ୟୁଜ୍ 18 ଓଡ଼ିଆ।
48 ଘଣ୍ଟା ପରେ ସରିବ ସେସୁର ଡେଡଲାଇନ୍। ବକେୟା ନଦେଲେ କଟିବ ଲାଇନ୍। ସମୟ ଯେତିକି ପାଖଉଛି ସେତିକି ବଢୁଛି ବିବାଦ। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ବାକି ରଖିଥିବା ଶିଳ୍ପପତିଙ୍କୁ ଛାଡ଼ି ଗରିବଙ୍କୁ ଟାର୍ଗେଟ କରୁଛନ୍ତି ସରକାର। ପରୀକ୍ଷା ସମୟରେ ବିଦ୍ୟୁତ କାଟିଲେ ଏହାର ପ୍ରତିବାଦ କରାଯିବ। ସେପଟେ ଆନ୍ଦୋଳନ ଧମକ ଦେଇଛି କଂଗ୍ରେସ। ଆଉ ବିଜେଡି କହିଛି ସରକାର ଉଚିତ ପଦକ୍ଷେପ ନେବେ।
ଯେତିକି ପାଖଉଛି ଡେଡଲାଇନ୍, ସେତିକି ବଢୁଛି ବିବାଦ। 15 ସୁଦ୍ଧା ବକେୟା ବିଲ୍ ନଦେଲେ 16ରୁ କଟିବ ବିଦ୍ୟୁତ୍ ସଂଯୋଗ। 6 ଲକ୍ଷ ଉପଭୋକ୍ତାଙ୍କ ଉପରେ ବାକି ଥିବା ପ୍ରାୟ 1971 କୋଟି ଟଙ୍କା ଆଦାୟ ପାଇଁ କଠୋର ହୋଇଛି ସେସୁ। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏକାଠି ହୋଇଛନ୍ତି ବିରୋଧୀ। ବିଜେପି କହିଛି, ବଡ଼ ବଡ଼ ଶିଳ୍ପପତିଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ସରକାର ସେମାନଙ୍କୁ ଛାଡ଼ି ଗରିବଙ୍କୁ ଟାର୍ଗେଟ କରୁଛନ୍ତି। ପରୀକ୍ଷା ସମୟରେ 11,000ରୁ ଅଧିକ ଗାଁରେ ବିଦ୍ୟୁତ୍ କାଟିବା ନିଷ୍ପତ୍ତି କେତେଦୂର ଯୁକ୍ତିସମ୍ମତ ବୋଲି ପ୍ରଶ୍ନ କରିଛି ଦଳ। କଂଗ୍ରେସ କହିଛି, ବିଦ୍ୟୁତ୍ କାଟ ହେଲେ ସବୁ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ପ୍ରତିବାଦ କରାଯିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ଉଚିତ ପଦକ୍ଷେପ ନେବେ।
ପ୍ରାଇଭେଟ କମ୍ପାନୀରୁ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆଦାୟ ନ କରିକି ଗରିବ ଲୋକର ପେଟରେ ଲାତ ମାରିବାର ଯେଉଁ ନୀତି ରାଜ୍ୟ ସରକାର ଆପଣେଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ 16 ତାରିଖ ପରେ ଆମେ ଅପେକ୍ଷା କରୁଛୁ, ଯଦି ରାଜ୍ୟ ସରକାର ଏଭଳି ଦାୟିତ୍ୱହୀନ କାମ କରନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ।
ବିରାଟ ଆନ୍ଦୋଳନ କରିବୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ହେ ଯୁବ କଂଗ୍ରେସ ଭାଇମାନେ, ହେ ମହିଳା କଂଗ୍ରେସ ଭଉଣୀମାନେ, ଯଦି କାଲି କଟା ହୁଏ, ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ ଆଗରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ।
ମାସକ ତଳୁ ବିଲ୍ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସେସୁ କର୍ତ୍ତୃପକ୍ଷ। 7 ଲକ୍ଷ ଖିଲାପକାରୀଙ୍କ ଭିତରୁ ଏହା ଭିତରେ ପ୍ରାୟ 1,10,000 ଉପଭୋକ୍ତା 21 କୋଟି ଟଙ୍କା ବକେୟା ବିଲ୍ ପଇଠ କରିଛନ୍ତି। ଏବେ ବି ଆହୁରି 6 ଲକ୍ଷ ଖିଲାପକାରୀଙ୍କ ଉପରେ ବାକି ପଡ଼ିଛି 1971 କୋଟିରୁ ଅଧିକ ଟଙ୍କା। ପ୍ରଥମେ ଶିଳ୍ପ ପ୍ରତିଷ୍ଠାନ ଓ ପରେ ଘରୋଇ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କଟାଯିବ।
ଏଟା ଗଣତନ୍ତ୍ର ଦେଶ ଅଛି, କାହାକୁ କ'ଣ କହିବାର ଇଏ ନାହିଁ, କିନ୍ତୁ ସରକାର ତାକୁ ଦେଖିବେ କେଉଁଟା ଉଚିତ, କେଉଁଟା ଜନହିତକର, ସେଇ ହିସାବରେ ବିଭିନ୍ନ ଷ୍ଟେପ୍ ବିଭିନ୍ନ ସମୟ ତାକୁ ନେବେ।
ଯେ ବେସିକାଲି ଆମର ଅବଜେକ୍ଟିଭ ଡିସକନେକ୍ସନ୍ ନୁହେଁ, ଆମର ଅବଜେକ୍ଟିଭ ଏରିୟର କଲେକ୍ସନ୍। ତ ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସକନେକ୍ସନ୍ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମର ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି ସେଇ ହିସାବରେ।
ସେସୁ କହିଛି, ଯଦି କୌଣସି ଗାଁର 10%ରୁ ଅଧିକ ଉପଭୋକ୍ତା ବିଲ୍ ପଇଠ କରିନାହାନ୍ତି, ସେହି ଗାଁରୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବ। ଏଥିପାଇଁ 413 ସ୍କ୍ୱାଡ୍ ଗଠନ କରାଯାଇଛି। ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସମାଜବାଦୀ ପାର୍ଟି ସହ ଅନ୍ୟ କିଛି ରାଜନୈତିକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଉତ୍ତେଜନା। ପଥର ମାଡ଼ ସହିତ ବ୍ୟାପକ ଭଙ୍ଗାରୁଜା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ଲାଠି ମାଡ଼। ପଥର ମାଡ଼ରେ 4 ଜଣ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ 3ଟି ଗାଡ଼ିକୁ ଭାଙ୍ଗି ଦିଆଯାଇଛି। ଆଜି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସଂଘର୍ଷ। ପରସ୍ପର ଉପରକୁ ଠେଲା ପଥର ମାଡ଼ କରାଯାଇଥିଲା। ଗାଡ଼ି ଭଙ୍ଗାରୁଜା ବି ହୋଇଛି। ଖବର ପାଇ ଏସ୍ପି ସୌମ୍ୟା ମିଶ୍ର, ଏସ୍ଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠି ମାଡ଼ କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୁହାଯାଉଛି, ଗତକାଲି କଂଗ୍ରେସ ସିଏଏ ବିରୁଦ୍ଧରେ ରାଲି କରୁଥିବା ବେଳେ ଡିଆରଡିଏ ଛକରେ ବିଜେପିର କିଛି କର୍ମୀ ରାଲିକୁ ଅଟକାଇଥିଲେ। ଦୁଇ ଦଳର କର୍ମୀ ହୋଇଥିଲେ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଠେଲାପେଲା ଏବଂ ଗଣ୍ଡଗୋଳ ହୋଇଥିଲା। ଆଜିର ଗଣ୍ଡଗୋଳ ରାଲି ସହିତ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଛି। କିନ୍ତୁ ଏସ୍ପି ଏକଥାକୁ ଖଣ୍ଡନ କରିଛନ୍ତି। ମୁଢ଼ି କିଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିବା କହିଛନ୍ତି ଏସ୍ପି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଏବେ ଶାନ୍ତ କମିଟିର ବୈଠକ ଡକାଯାଇଛି।
कांग्रेस रैली ମଧ୍ୟରେ जो ହେଲା, इसमें और उसमें there is no connection. ତା ଭିତରେ और ସେ ଭିତରେ କିଛି ସମ୍ବନ୍ଧ ନାହିଁ। ଏଇଟା ପୁରା ଅଲଗା ଇନସିଡେଣ୍ଟ ଅଛି। ହଁ, ରାତିରେ ଯୋଉ ଟିକେ ପିଲାମାନଙ୍କ ବିଚରେ ଗଣ୍ଡଗୋଳ ହେଲା, ସେଟା ସେମ୍ ଏରିଆରେ ହେଇଥିଲା, ତ that is probably contacted. ଏବେ ଏଫଆଇଆର୍ ରିପୋର୍ଟ ହେଉଛି, ସେଟା ଆମେ ରେଜିଷ୍ଟର କରିକି ତା ଉପରେ ତଦନ୍ତ କରିକି ଆମେ କିଛି କହିପାରିବେ। ଏଇଟା ଆମେ ମୁଁ ଏଫଆଇଆର୍ ପ୍ରଡ୍ୟୁସ୍ କରିକି ଆମେ କହିବି that is already been registered. ठीक है। ବର୍ତ୍ତମାନ ଏଠି ସ୍ଥିତି ନର୍ମାଲ ଅଛି। We are ourselves present here. There are 15 platoons of force present here.
ନାଗରିକତା ସଂଶୋଧନ ଆଇନ ସିଏଏ କେବଳ ଏକ ସଂଶୋଧନ। ପୂର୍ବରୁ 1955 ମସିହାରେ ଏ ଆଇନକୁ ସଂଶୋଧନ ପାଇଁ ପ୍ରସ୍ତାବ ଅଣାଯାଇଥିଲା। ଏବେ କେନ୍ଦ୍ରର ମୋଦି ସରକାର ଏହାକୁ ଆଇନରେ ପରିଣତ କରିଛନ୍ତି। ହେଲେ ବିରୋଧୀ ଏବଂ କିଛି ବୁଦ୍ଧିଜୀବୀ ଏହାକୁ ରାଜନୈତିକ ରୂପ ଦେବାକୁ ପ୍ରୟାସ କରୁଛନ୍ତି, ଯାହା ଦୁର୍ଭାଗ୍ୟଜନକ। ଭୁବନେଶ୍ୱରରେ ସିଏଏ ଜନଜାଗରଣ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। ରାମ କହିଛନ୍ତି ଯେ ସିଏଏ ନେଇ ଯେ କେହି ବି କୋର୍ଟକୁ ଯିବାରେ କୌଣସି ବାଧା ନାହିଁ। କୋର୍ଟରେ ସରକାର ପକ୍ଷରେ ରାୟ ଆସିବ। ସିଏଏ ଏକ ନୂଆ ସମ୍ଭାବନା ଆଣିପାରିଛି ଆଉ ବିଜେପିକୁ ସବୁ ବର୍ଗରୁ ମିଳୁଛି ଭରପୁର ସମର୍ଥନ। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ସେମାନଙ୍କର ଉଦ୍ୟମ ବିଫଳ ହୋଇଥିବା କହିଛନ୍ତି ରାମ ମାଧବ।
वास्तव में एकदम non controversial, non discriminatory amendment जो सिटीजनशिप एक्ट में हुआ था, उसको कंट्रोवर्शियल बनाकर देश की जनता को गुमराह करने का प्रयास मुख्य रूप से विपक्ष और साथ में कुछ बुद्धिजीवी वर्ग इस प्रयास में पिछले कुछ समय से लगे हैं। जो विरोध कर रहे हैं, उनमें अधिकतर लोगों को क्यों विरोध कर रहे हैं ये भी पता नहीं है। ये कोई एक्ट नहीं है, एग्जिस्टिंग सिटीजनशिप एक्ट 1955 का केवल एक एमेंडेड एडिशन है, एक एडिशन दिया गया है।
ଏକାଦଶରେ ଫେଲ୍ ହେଲେ ଦ୍ୱାଦଶ ମନା। ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର କରିଛନ୍ତି ରାଜ୍ୟ ସରକାର। ଏଣିକି ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷ ପରୀକ୍ଷାରେ 33% ନମ୍ବର ରଖିବାକୁ ପଡ଼ିବ। ପ୍ରଥମ ପରୀକ୍ଷା ଫେଲ୍ ହେଲେ ମେ ମାସରେ ଦେବେ ବିକଳ୍ପ ପରୀକ୍ଷା। ଚଳିତ ବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ।
ପ୍ରଥମ ବର୍ଷରେ ଝୁଣ୍ଟିଲେ ଦ୍ୱିତୀୟ ବର୍ଷ ମନା। ଯୁକ୍ତ ଦୁଇରୁ ଉଠିଲା କ୍ଲାସ୍ ପ୍ରମୋସନ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଏଣିକି ପ୍ରଥମ ବର୍ଷ ପରୀକ୍ଷାରେ ରଖିବାକୁ ପଡ଼ିବ 33% ନମ୍ବର। ଆସନ୍ତା ଫେବୃଆରୀ 15ରୁ 28 ତାରିଖ ମଧ୍ୟରେ ପ୍ରଥମ ବର୍ଷ ପରୀକ୍ଷା ହେବ। ଯେଉଁମାନେ ଏଥିରେ ଫେଲ୍ ହେବେ, ସେମାନଙ୍କୁ ଦ୍ୱିତୀୟ ଚାନ୍ସ ମିଳିବ। ମେ ଶେଷ ସପ୍ତାହରେ ସେମାନଙ୍କ ପାଇଁ ସାନି ପରୀକ୍ଷା କରାଯିବ। ଏଥିରେ ପାସ୍ କଲେ ଯାଇ ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ଯାଇପାରିବେ। ପରୀକ୍ଷା ଫଳ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପଠାଇବେ କଲେଜ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ପାଇଁ ଏହି ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେଉଁ ଯେଉଁ ସବଜେକ୍ଟରେ ଯଦି କେଉଁ ପିଲା ଖରାପ କରିଛି, ଯେଉଁଟାକି ଆପଣଙ୍କର ପାସ୍ ମାର୍କ ରଖିପାରି ନାହିଁ, ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକୁ ମେ ଶେଷ ସପ୍ତାହରେ ଯେହେତୁ ପରୀକ୍ଷା ଆରମ୍ଭ ହୋଇଯାଇଥିବ, ଖାତା ଦେଖା ଆରମ୍ଭ ହୋଇଥିବ, ତେଣୁ ମେ ଶେଷ ସପ୍ତାହରେ ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ।
ପୂର୍ବରୁ ଛାତ୍ରଛାତ୍ରୀଙ୍କୁ 2 ବର୍ଷର ପରୀକ୍ଷା ଗୋଟିଏ ଥରରେ ଦେବାକୁ ପଡୁଥିଲା। ଏକାଦଶ ପରୀକ୍ଷା ଥିଲା ନାମମାତ୍ର। ଫଳରେ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ପାଠ ପଢ଼ାରେ ଅବହେଳା କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, ଏହା ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ବାନ୍ଧି ରଖିବ, ତା ସହ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରିବ।
ପରସେଣ୍ଟ ନ ରଖିଲେ ପିଲା ଡିଟେନ୍ ହେବ ବା ତାକୁ ଦ୍ୱିତୀୟ ବର୍ଷକୁ ପ୍ରମୋସନ୍ ଦିଆହେବ ନାହିଁ, ଏବଂ ଯେଉଁ ପିଲା ରହିଗଲେ ଅକୃତକାର୍ଯ୍ୟ ହେଇ ତାଙ୍କୁ ପୁଣି 2 ମାସ ଭିତରେ ପରୀକ୍ଷା କରିକିରି ପ୍ରମୋସନ୍ ଦିଆଯିବ, ଆଉ ଯିଏ ଦ୍ୱିତୀୟ ଥରରେ ବି ପାସ୍ ନ କରିପାରିଲା ସେ ବର୍ଷେ ରହିବ। ଏଇଟା ଅନ୍ତତଃ ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ।
ତତ୍ପର କରିବା ପାଇଁ, ଅଧିକ ଟିକେ ଆହୁରି ମାନେ କ୍ରିୟାଶୀଳ କରିବା ପାଇଁ, ପାଠପଢ଼ା ପ୍ରତି ମନୋବୃତ୍ତି କରିବା ପାଇଁ ଆମକୁ ପ୍ରଥମ ବର୍ଷରେ ପରୀକ୍ଷା କରିବାକୁ ପଡ଼ିବ। ସରକାର ନିଷ୍ପତ୍ତି ଟିକେ ବିଳମ୍ବରେ ନେଲେ ବି ନେଇଛନ୍ତି, ତେଣୁ ଏଇଟା ସ୍ୱାଗତଯୋଗ୍ୟ। ଏହା ଫଳରେ କ'ଣ ହେବ, ପିଲାମାନେ ଯେଉଁ ତାଙ୍କର ପ୍ରଥମ ବର୍ଷ ପାଠ ଖସଡ଼ା ସହିତ ତାଙ୍କର ଜମା ସମ୍ପର୍କ ରହୁନଥିଲା, ଯଦିଓ କଲେଜ ସ୍ତରରେ ପରୀକ୍ଷା ହେଉଥିଲା ଏବଂ ସେ ପରୀକ୍ଷାକୁ ଏତେ ଗୁରୁତ୍ୱ ଦେଉନଥିଲେ ପିଲାମାନେ। ବର୍ତ୍ତମାନ ପ୍ରଥମ ବର୍ଷରେ ଯାହା ପାଠପଢ଼ା ପିଲାକୁ ତତ୍ପର କରିବ।
ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଅଲଗା ହେବାର 4 ବର୍ଷ ପରେ ଚଳିତ ବର୍ଷଠାରୁ ସ୍କୁଲ ଢାଞ୍ଚାରେ ପରୀକ୍ଷା ହେବ। ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶୀତର ପ୍ରକୋପ ଜାରି। 10 ଡିଗ୍ରୀ ତଳେ 11ଟି ସ୍ଥାନ। ପାଣିପାଗ ବିଭାଗ କହୁଛି, ଆଗାମୀ 24 ଘଣ୍ଟାରେ ଥଣ୍ଡା କମିବ। ଦିନର ତାପମାତ୍ରାରେ ବୃଦ୍ଧି ଘଟିବ 2ରୁ 3 ଡିଗ୍ରୀ। ଉଭୟ ପଶ୍ଚିମ ଏବଂ ଦକ୍ଷିଣରେ ଜାଡ଼ ମାଡ଼ରେ ଲୋକେ କାଲୁଆ।
ଶୀତରେ ଥରୁଛି ଓଡ଼ିଶା। ଅଧିକ ଥଣ୍ଡା ଦକ୍ଷିଣ ଓ ପଶ୍ଚିମରେ। କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ପ୍ରବଳ ଥଣ୍ଡା। ମଙ୍ଗଳବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼, ସୋନପୁର, ଅନୁଗୁଳରେ ତାପମାତ୍ରା ରହିଛି 7 ଡିଗ୍ରୀ। 11ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ ଶୀତର ପ୍ରକୋପ କମିବ। ଟିଟିଲାଗଡ଼ ଓ ସୋନପୁରକୁ ଛାଡ଼ିଲେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। 18 ତାରିଖ ଯାଏ ଶୀତ କମିବ ଓ 19ରୁ ପୁଣି ଥଣ୍ଡା ପଡ଼ିବ ବୋଲି କହିଛି ପାଣିପାଗ ବିଭାଗ।
ସାଧାରଣତଃ ଆମର ଇଣ୍ଟେରିୟର ଓଡ଼ିଶାରେ ଯେଉଁ ମାନେ ଯେମିତିକି ଆପଣଙ୍କର ସୋନପୁର ଆଉ ଟିଟଲାଗଡ଼, ଏଇସବୁ ଜାଗା ଗୁଡ଼ାକରେ ଟେମ୍ପରେଚର ଏତେଟା ରାଇଜ୍ କରିନି, ତଥାପି 1 ଡିଗ୍ରୀ କେଉଁଠି 0.5 ଏଭଳିଆ ରାଇଜ୍ କରିଛି। କିନ୍ତୁ ଅନ୍ୟାନ୍ୟ ଜାଗାରେ ଯଦି ଆମେ ଦେଖିବା, ପ୍ରାୟତଃ ଅଧିକାଂଶ ଜାଗାରେ ଟେମ୍ପରେଚର 1 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ୍ କରିଛି।
କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଦିନ 9ଟା ଯାଏ କୁହୁଡ଼ି ଲାଗି ରହୁଛି। ଦୁର୍ଗମ ଗାଁ ଗଣ୍ଡାରେ ଲୋକେ ନିଆଁ ଜାଳି ଶୀତରୁ ରକ୍ଷା ପାଉଛନ୍ତି। ସାନିକେତା, ବାଡ଼େକେତା ଅଞ୍ଚଳରେ 2 ଦିନ ହେବ ହାଲୁକା ତୁଷାରପାତ ବି ହେଉଛି। ସେହିପରି ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେଲାଣି ଥରୁଛନ୍ତି ଲୋକେ। କୁହୁଡ଼ିରେ ଆଚ୍ଛାଦିତ ହୋଇଯାଉଛି ରାସ୍ତାଘାଟ। ଶୀତ ଛଡ଼ାଇବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ ସହ ବ୍ୟାୟାମ କରୁଛନ୍ତି। ସକାଳୁ ସକାଳୁ ଚା ଷ୍ଟଲରେ ଲାଗୁଛି ଭିଡ଼। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ଖସୁଛି ପାରଦ। ସକାଳୁ ସକାଳୁ କୋହଲା ପବନ ଥରାଇ ଦେଉଛି ମଞ୍ଜ। ଶୀତବସ୍ତ୍ର ନ ପିନ୍ଧିଲେ ଘରୁ ବାହାରି ହେଉନି। ସୁନ୍ଦରଗଡ଼ରେ ଶୀତର ରାଜୁତି। ଗାଁ ଗଣ୍ଡାରେ ଜାଡ଼ ମାଡ଼ରେ କାଲୁଆ ଲୋକେ। ବ୍ୟାହତ ହେଉଛି ଶ୍ରମଜୀବୀଙ୍କ ଦୈନନ୍ଦିନ କାମ।
ଶୀତ ଦିନ ଏ ତୁଷାରପାତ ପଡ଼ୁଛି, ତୁଷାରପାତ ଦେଖିବା ପାଇଁ ସାଙ୍ଗମାନେ ସବୁ ମର୍ଣ୍ଣିଂ ଆସି ଦେଖୁ ଏବଂ ପିକନିକ୍ ଯିବା ପାଇଁ ପ୍ରିପେୟାର ବି ହେଇଛୁ ଆମେ ଏଥର। ଆଉ ଏଥର ଯେଉଁ ଶୀତଟା, ଏଇ ଯେଉଁ ବରଫ ଯେଉଁ ପଡ଼ୁଛି, ବହୁତ ନିଆରା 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 ଲାଗୁଛି।
ଆଗରୁ ଏବେ ଗୋଟେ ସପ୍ତାହ ହେଲା ଜୋର ଶୀତ ହେଉଛି, ପୁରା ହାଡ଼ ଭଙ୍ଗା ଶୀତ। ଗାଡ଼ି ଘୋଡ଼ା ଅସୁବିଧା ହେଉଛି, ପଶୁ ପକ୍ଷୀ ବି ହଇରାଣ ହେଉଛନ୍ତି। କୁହୁଡ଼ି ପ୍ରାୟ 7ଟା ପର୍ଯ୍ୟନ୍ତ ରହିଥାଉଛି।
ରାତିରେ କମ୍ବଳ ଓଢ଼ି ବି ଶୋଇ ହେଉନି, ବହୁତ ଶୀତ ହେଉଛି। ପାଦରେ ଯେତେବେଳେ ଖସି ଯାଉଛି, ବହୁତ ଶୀତ ହେଉଛି। ଆମେ ଟ୍ୟୁସନ୍ ଆସିଥିଲୁ, ଟ୍ୟୁସନ୍ରୁ ଯାଉଛୁ, ଏବେ ବି ବହୁତ ଶୀତ କରୁଛି।
ଥଣ୍ଡାଟା ଜୋରସୋର ହେଉଛି ଆଜ୍ଞା। ଅଦିନିଆ ବର୍ଷା ଆସିଲା ପରେ ଦିନକୁ ଦିନ ବଢ଼ି ଚାଲିଛି। 5-6 ରହୁଛି ଏବେ। ଘରୁ ବାହାରିଲା ବେଳେ ଗରମ ପୋଷାକ ପିନ୍ଧି ବାହାରୁଛୁ, ନିଆଁ ଜଳେଇକି ବସୁଛୁ।
ଗୋଟିଏ ପଟେ ଶୀତ କଷ୍ଟ ଦେଉଛି, ଆଉ ଗୋଟିଏ ପଟେ ଶୀତ ଯୋଗୁଁ ପର୍ଯ୍ୟଟନ ସ୍ଥଳୀର ବଢ଼ିଯାଇଛି ଆକର୍ଷଣ। ଡ୍ୟାମ୍, ଝରଣା କି ପାର୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି ଶୀତୁଆ ପରିବେଶ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ବଡ଼ ହୋଟେଲ ନୁହେଁ, ଏଣିକି ଲୋକସେବା ଭବନ ଷ୍ଟେଟ୍ କନଭେନସନ ସେଣ୍ଟର ହେବ ସରକାରୀ କାର୍ଯ୍ୟକ୍ରମ। ଏହି ବହୁ ପ୍ରତୀକ୍ଷିତ କନଭେନସନ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରହିଛି ଅତ୍ୟାଧୁନିକ ଅଡିଟୋରିୟମ ସହିତ ଭିଡିଓ ୱାଲ୍, ଲାଇଟ୍ ସାଉଣ୍ଡ, ପାଠାଗାର, ଫୁଡ୍ ପ୍ଲାଜା, ଭିଆଇପି ଲାଉଞ୍ଜର ସୁବିଧା। 50 କୋଟି ବ୍ୟୟରେ ନିର୍ମିତ ଏହି ଇକୋ ଫ୍ରେଣ୍ଡଲି କୋଠାରେ ସୋଲାର ସିଷ୍ଟମ ଏବଂ ଜଳ ସଂରକ୍ଷଣର ବ୍ୟବସ୍ଥା ବି ରହିଛି।
ଲୋକସେବା ଭବନ ପରିସରରେ ନିର୍ମିତ ନୂଆ କନଭେନସନ ସେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 5180 ବର୍ଗମିଟର ସ୍ଥାନରେ ଦୁଇ ମହଲା କୋଠା ପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଅତ୍ୟାଧୁନିକ ଅଡିଟୋରିୟମରେ 400 ଲୋକ ବସିବା ପାଇଁ ବ୍ୟବସ୍ଥା ସହ ରହିଛି ଭିଡିଓ ୱାଲ୍ ଡିସପ୍ଲେ ଓ ଲାଇଟ୍ ସାଉଣ୍ଡ ସିଷ୍ଟମ। ତଳ ମହଲାରେ 80ରୁ 90 ଲୋକଙ୍କ ବସିବା ବ୍ୟବସ୍ଥା ସହ ବଙ୍କେଟ୍ ହଲ୍ ଏବଂ ଭିଆଇପି ଲାଉଞ୍ଜ ରହିଛି। ଏହାଛଡ଼ା modern library, control room, record room ସହ ରହିଛି ଆହୁରି ଅନେକ ସୁବିଧା। ଇକୋ ଫ୍ରେଣ୍ଡଲି ସହ ସୌରଚାଳିତ ବ୍ୟବସ୍ଥା ଥିବା ଏହି କୋଠାରେ ଜଳ ସଂରକ୍ଷଣ ପାଇଁ ବି ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ସୁବିଧା ସହ ଦେଖିବାକୁ ମିଳିଛି ରାଜ୍ୟର କଳା ସଂସ୍କୃତିର ଛାପ। ସେହିପରି ଦ୍ୱିତୀୟ ମହଲାରେ ତିନିଟି ସମ୍ମିଳନୀ କକ୍ଷ ଅଛି। ଏଥିରୁ ଗୋଟିଏ 100 ସିଟ୍ ବିଶିଷ୍ଟ ଥିବାବେଳେ ବାକି ଦୁଇଟି 30 ଓ 15 ଆସନ ବିଶିଷ୍ଟ ଅଛି। ଏହା ବାଦ୍ 100 ଜଣ ବସିବା ପାଇଁ ଫୁଡ୍ ପ୍ଲାଜା ବି କରାଯାଇଛି। ଉଦ୍ଘାଟନ ସମୟରେ ଭିଡିଓ ୱାଲ୍ରେ ପ୍ରଦର୍ଶିତ ହୋଇଥିଲା ରାଜ୍ୟର କଳା ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ ସହ ସବୁଜିମାର ଝଲକ।
এই କନଭେନସନ୍ ସେଣ୍ଟରରେ 400 ସିଟରର ଗୋଟେ ବଡ଼ ପ୍ରେକ୍ଷାଳୟ ଅଛି, ସିଟିଂ କାପାସିଟି ସବୁ ଅଛି। ତା ଛଡ଼ା ତିନିଟା ବ୍ରେକ୍ଆଉଟ୍ ସେସନ୍ ଅଛି, ମିଟିଂ ଗୁଡ଼ାକ ଅଛି ବା ବିଭିନ୍ନ PSU, central government PSU ମାନଙ୍କୁ ମଧ୍ୟ ଏଟା ଦିଆଯିବ। ଏଠି ଆମର ଯେଉଁ ଅନ୍ୟାନ୍ୟ ଜାଗାକୁ ଯାଇକି ମିଟିଂ ଫିଟିଂ କରୁଥିଲୁ ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଯେଉଁ ମାନର ପ୍ରେକ୍ଷାଳୟ କରିବାର ଥିଲା, ବହୁତ ଗୁଡ଼ିଏ ଦିନରୁ ଆମେ ଚାହୁଁଥିଲୁ, ସେଟା ଆଜି ପୂରଣ ହୋଇପାରିଲା।
କନଭେନସନ ହଲ୍ ଉଦ୍ଘାଟିତ ହେବା ପରେ ବଡ଼ ବଡ଼ ସରକାରୀ ବୈଠକ ପାଇଁ ଆଉ ହୋଟେଲର ଆବଶ୍ୟକତା ପଡ଼ିବ ନାହିଁ। ଭିଡିଓ କନଫରେନ୍ସିଂର ସୁବିଧା ଥିବାରୁ ସିଧାସଳଖ ଜିଲ୍ଲା ସ୍ତରରେ କାର୍ଯ୍ୟକୁ ସମୀକ୍ଷା କରାଯାଇପାରିବ। ନୂଆ ଟେକ୍ନୋଲୋଜିରେ ନିର୍ମିତ ଏହି କୋଠା ଦ୍ୱାରା ପ୍ରଶାସନିକ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ସରକାରୀ ଅର୍ଥ ବି ବଞ୍ଚିବ। କେବଳ ସରକାରୀ ମିଟିଂ ନୁହେଁ, ଏଥିସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ମିଟିଂ ପାଇଁ ବି ଏହି ହଲ୍ ବ୍ୟବହାର କରାଯିବ।
We were present with Honorable CM for the inauguration. It's a excellent building. ଆମର ସବୁ ସରକାରୀ ଫଙ୍କସନ୍ ଏଇଠି ହେବ ଏଥରକ।
ଲୋକସେବା ଭବନ ପଞ୍ଚାୟତରାଜ ବିଭାଗ ପଛପାର୍ଶ୍ୱରେ ନିର୍ମିତ ଏହି କୋଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପାଇଁ ଗର୍ବ, ସର୍ବୋଚ୍ଚ ବ୍ୟାଙ୍କର ଉଚ୍ଚ ପଦବୀରେ ପୁଣି ଜଣେ ଓଡ଼ିଆ ଅବସ୍ଥାପିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପ୍ୟୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି ମାଇକେଲ ଦେବବ୍ରତ ପାତ୍ର। ଏବେ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର ଶକ୍ତିକାନ୍ତ ଦାସ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଚ୍ଚ ପଦରେ ଆଉ ଜଣେ ଓଡ଼ିଆ। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପରେ ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ଦିଆଯାଇଛି ନିଯୁକ୍ତି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦେବବ୍ରତ ଡେପୁଟି ଗଭର୍ଣ୍ଣର ଦାୟିତ୍ୱ ତୁଲାଇବେ। ଡେପୁଟି ଗଭର୍ଣ୍ଣର ଥିବା ବିରଳ ଆଚାର୍ଯ୍ୟ ଗତ 23 ଜୁଲାଇରେ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। କଟକରେ ଜନ୍ମିତ ଦେବବ୍ରତ ମୁମ୍ବାଇ ଆଇଆଇଟିରୁ ଅର୍ଥନୀତିରେ ପିଏଚ୍ଡି କରିବା ସହ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଫାଇନାନ୍ସିଆଲ ଷ୍ଟାବିଲିଟି ଉପରେ ପୋଷ୍ଟ ଡକ୍ଟୋରାଲ ରିସର୍ଚ୍ଚ କରିଛନ୍ତି। 1985ରୁ ରିଜର୍ଭ ବ୍ୟାଙ୍କରେ ନିଯୁକ୍ତି ପାଇଥିଲେ ଦେବବ୍ରତ। 2005 ଅକ୍ଟୋବରରେ ମନିଟାରୀ ପଲିସି ଡିପାର୍ଟମେଣ୍ଟକୁ ଆସିବା ପରେ ବହୁ ଉଚ୍ଚ ପଦପଦବୀରେ ରହିଆସିଥିଲେ। ପଦୋନ୍ନତି ପୂର୍ବରୁ ସେ ମନିଟାରୀ ପଲିସି ଡିପାର୍ଟମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିଲେ। ଏବେ ଡେପୁଟି ଗଭର୍ଣ୍ଣର ହେବା ପରେ ମଧ୍ୟ ତାଙ୍କ ପାଖରେ ମନିଟାରୀ ପଲିସି ବିଭାଗ ରହିବ। ଦେବବ୍ରତଙ୍କ ଏହି ସଫଳତା ପାଇଁ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଡେପୁଟି ଗଭର୍ଣ୍ଣର ଇଏ ହେଲେ ସେକେଣ୍ଡ। ମିଷ୍ଟର କାନୁନଗୋ ଆଗରୁ ହେଇଛନ୍ତି, ଇଏ ମଧ୍ୟ ମାଇକେଲ ପାତ୍ର ହେଲେ ଏବଂ ଡେଫିନେଟଲି ଏଇଟା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ ଯେ ଏଭଳି ଏକ ଇନଷ୍ଟିଚ୍ୟୁସନରେ ତିନି ଜଣ ଟପ୍ ଲୋକ ରହିବା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ। ଦ୍ୱିତୀୟ କଥା ହେଲା ଯେ ଡିସିସନ୍ ମେକିଂ, ପଲିସି ଏବଂ ମନିଟାରୀ ପଲିସି, ଏଥିରେ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ମ୍ୟାକ୍ସିମମ୍ ଏବଂ ମାଇକେଲ ପାତ୍ର ନିଜେ ଜଣେ ମନିଟାରୀ ପଲିସି କମିଟିର ମେମ୍ବର ଗଭର୍ଣ୍ଣରଙ୍କ ସାଙ୍ଗରେ ଏବଂ ଅନ୍ୟମାନେ ସଦସ୍ୟଙ୍କ ସାଙ୍ଗରେ। ତେଣୁ ଏଇ ଯେଉଁ ପଲିସି ରେଟ୍ ଚେଞ୍ଜ ବା decision making, estimation, assessment of economic situation, ଏଥିରେ ଯେଉଁ ତାଙ୍କର ପଲିସିରେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏହା ପୂର୍ବରୁ ଆଉ ଦୁଇ ଜଣ ଓଡ଼ିଆ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ବିଭୁ ପ୍ରସାଦ କାନୁନଗୋ 2017 ମାର୍ଚ୍ଚରେ ଡେପୁଟି ଗଭର୍ଣ୍ଣର ଭାବେ ପାଇଥିଲେ ନିଯୁକ୍ତି। ତା ପୂର୍ବରୁ 2011 ଜୁଲାଇରୁ 2016 ପର୍ଯ୍ୟନ୍ତ ଏହି ଉଚ୍ଚ ପଦବୀରେ କାର୍ଯ୍ୟ ତୁଲାଇଥିଲେ ହାରୁନ ରସିଦ ଖାନ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବାକୁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।